ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ମୁଁ ଆଜି ନେଇ ଆସିଛି ଚିଲି କୋବିର ରେସିପି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କୋବିକୁ ଆମେ ଏଠି ମ୍ୟାରିନେଟ୍ କରିବା। ପ୍ରଥମେ ଭଲସେ ମୁଁ କୋବିକୁ ଧୋଇକି ନେଇଯାଇଛି। ଏଠି ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେବି, ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ଏବେ 2 ଚାମଚ ସୋୟା ସସ୍ ଦେବି। ତାପରେ ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ଦେବି ଆଉ 2 ଚାମଚ ମଇଦା ଦେବି। ଏଠି ଟିକେ କର୍ଣ୍ଣଫ୍ଲାୱାର ପରିମାଣ ଅଧିକ ରହିବ, ମଇଦାର ପରିମାଣ ଟିକେ କମ୍ ରହିବ। ଏଠି ଭଲ କଲର୍ ଆସିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରିବି। ଏବେ ଏଠି ଟିକେ ହାତ ସାହାଯ୍ୟରେ ଏସବୁକୁ ଗୋଳେଇ ନେବା। ତାପରେ ଟିକେ ପାଣି ଦେଇକି ଭଲସେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍, ଆକୁ ଛାଣିବା। ମୁଁ ଏଠି କଡ଼େଇରେ ତେଲ ଦେଇକି ଗରମ କରିବାକୁ ଛାଡ଼ିଦେବି। ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ସବୁ ଛାଣିବା। ଆକୁ ବଢ଼ିଆ ସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ଆକୁ ଏମିତିରେ ବି ଖାଇବେ, ବଢ଼ିଆ ଲାଗିବ। ନହେଲେ ଆକୁ ଗ୍ରେଭି ବନେଇକି ବି ଖାଇପାରିବେ। ଏଇଟା ଏବେ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ୟାର। ତାର ବାକି ଗୁଡ଼ା ବି ମୁଁ ଛାଣି ନେଇଯିବି। ବାକି ଗୁଡ଼ା ବି ଆମର ରେଡ଼ି ହେଇଗଲା। ଏସବୁକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ାକ ଛାଣି ନେଇଗଲି। ଚାଲନ୍ତୁ ଏବେ ଗ୍ରେଭି ବନେଇବା। ମୁଁ ଏଥିରୁ ଏବେ ଏକ୍ସଟ୍ରା ତେଲକୁ ବାହାର କରି ନେଇଗଲି। ଏବେ ସେଥିରେ ରସୁଣକୁ ଛୋଟ ଛୋଟ କାଟିକି ପକାଇବା, ଆଉ ଅଦାକୁ ବି ଛୋଟ ଛୋଟ କାଟିକି ପକାଇବା, ଆଉ କଞ୍ଚା ଲଙ୍କାକୁ ବି ସେଥିରେ କାଟିକି ପକାଇଦେବା। ତ ଏବେ ଏଟାକୁ ଟିକେ ଭଲସେ ଭାଜି ନେବା। ଏଇଟା ଏବେ ଭାଜି ହେଇ ଆସିଲାଣି। ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏଥିରେ, ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଏଥିରେ ଦେଇଦେବା। ଏବେ ଏସବୁକୁ ଆମେ ଟିକେ ହାଲକା ଭାଜି ନେବା। ଏବେ ଆମର ଏଇଟା ଭାଜି ହେଇଗଲାଣି। ଏବେ ସେଥିରେ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ଦେବା। ତାପରେ ଆକୁ ଟିକେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ବଢ଼ିଆ ସେ ମିକ୍ସ କରିନେବା ଏସବୁକୁ। ଏବେ ଏଠି ଆମେ ପାଣି ଦେବା ଆମ ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ପାଣି ଦେବେ। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଦେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ କମ୍ ବେଶୀ ବି ଏଠି କରିପାରିବେ। ତାପରେ ଏଇଟା ଫୁଟିବା ଷ୍ଟାର୍ଟ କଲାଣି। ଏଠି ଆମେ ସୋୟା ସସ୍ ଦେବା। ତାପରେ ମୁଁ ଏଠି 3 ଚାମଚ ଟମାଟୋ ସସ୍ ଦେବି। 2 ଚାମଚ ଏଠି ଚିଲି ସସ୍ ଦେବି। ଆମ ଗ୍ରେଭିର ଭଲ କଲର୍ ପାଇଁ ମୁଁ ଜଷ୍ଟ ଟିକେ ଫୁଡ଼୍ କଲର୍ ୟୁଜ୍ କରିବି। ଆକୁ ପକେଇକି ଭଲସେ ମିକ୍ସ କରିନେବେ। ଏଇଟା ଏବେ 2 ମିନିଟ୍ ଫୁଟେଇ ନେବେ। ତାପରେ ଏଇଟା ଫୁଟିଗଲା ପରେ କର୍ଣ୍ଣଫ୍ଲାୱାର ସ୍ଲୋରିଟା ଦେବା, ଯାହାଦ୍ୱାରା କି ଆମ ଗ୍ରେଭିକୁ ବହୁତ ବହଳିଆ କରିବ। ଏଇଟା ଦେଇସାରିଲା ପରେ ବଢ଼ିଆ ସେ ମିକ୍ସ କରିକି 3 ମିନିଟ୍ ଫୁଟିବା ପାଇଁ ଦେଇଦେବା। ଏଇଟା ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା କୋବିକୁ ସେଥିରେ ଦେଇଦେବା। ଦେଇକି ବଢ଼ିଆ ସେ ମିକ୍ସ କରିନେବେ।
ଏଇଟାକୁ ଆମେ 1 ମିନିଟ୍ ଫୁଟିବା ପାଇଁ ଦେବା। ଏଇଟା ଏବେ ଫୁଟି ଆସିଲାଣି, ଟିକେ ହାଲକା ମିକ୍ସ କରିନେବା। ଏବେ ଏଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେବା ଆଉ କିଛି ଧଳା ରାଶିକୁ ଦେବା। ଧଳା ରାଶି ଦେବା ଦ୍ୱାରା ଆମ ଗ୍ରେଭିର ଲୁକ୍ ବଢ଼ିଆ ଦେଖାଯାଏ। ତାପରେ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏଇଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଟାକୁ ଆପଣ ଭାତ, ରୁଟି, ପରଟା ନାଇଁ ତ ଖାଲି ସ୍ନାକ୍ସ ଭାବରେ ବି ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଏଇ ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ ଆଉ ଚିଲି କୋବିର ମଜା ନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି କିଛି ରେସିପିର ଭିଡ଼ିଓ ପାଇଁ। ଧନ୍ୟବାଦ।